ଅବକାରୀ ଆଇନରେ ହେଲା ସଂଶୋଧନ, ନାଚିବାକୁ ମିଳିଲାନି ଅନୁମତି। କଡ଼ା ସର୍ତ୍ତ ସହ ବାର୍ରେ ହେବ ସଙ୍ଗୀତ ପରିବେଷଣ ଓ ଅର୍କେଷ୍ଟ୍ରା। 24 ଘଣ୍ଟା ଚାଲିବ ସିସିଟିଭି, 3 ମାସ ଯାଏଁ ରହିପାରୁଥିବ ରେକର୍ଡିଂ। ମହିଳାଙ୍କୁ ଛୁଇଁ ହେବ ନାହିଁ କି ଟଙ୍କା ଉଡ଼ାଇ ହେବ ନାହିଁ। ବାଣ ଫୁଟାଇବା ପାଇଁ ଆସିଲା ଗାଇଡଲାଇନ୍। ସନ୍ଧ୍ୟା 7ରୁ ରାତି 9 ଯାଏଁ ବାଣ ଫୁଟାଇବାକୁ ଅନୁମତି। ଖୋଲା ସ୍ଥାନରେ କେବଳ ଫୁଟାଯାଇପାରିବ ବାଣ, ସବୁଜ ବାଣ। କେମିକାଲ ଯୁକ୍ତ ବାଣ ବିକ୍ରି ଓ ବ୍ୟବହାରକୁ ମନା। ଇସ୍କନର ଅଦିନିଆ ରଥଯାତ୍ରା ନେଇ ଚିଠି ଲେଖିଲେ ପୁରୀ ଗଜପତି। ହୋଷ୍ଟନ ଓ ମାୟାପୁରୀ ଅଫିସକୁ ଚିଠି, ବନ୍ଦ କରିବାକୁ କଲେ ଅନୁରୋଧ। ପରମ୍ପରା ଓ ନୀତି ମାନିବାକୁ ଦେଲେ ପରାମର୍ଶ। ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ମୋଦିଙ୍କ ବଡ଼ ଭେଟି। ଆୟୁଷ୍ମାନ ପାର୍ଟ 2ର କଲେ ଶୁଭାରମ୍ଭ। ପ୍ରଥମ ଥର ଲାଭ ପାଇବେ ଓଡ଼ିଶାବାସୀ। ହେବ ଯୋଗ ଓ ନେଚରପାଥି ଗବେଷଣା ପ୍ରତିଷ୍ଠାନ। କେନ୍ଦ୍ରୀୟ ଡ୍ରଗ୍ସ ପରୀକ୍ଷା ଗବେଷଣାଗାରର ଶୁଭ ଉଦ୍ଘାଟନ। ବିଜେଡିକୁ ନେଇ ଜୟନାରାୟଣଙ୍କ ବଡ଼ ବୟାନ, କହିଲେ ଗୋଟିଏ ସିଟିରେ ଭାଙ୍ଗିଯିବ ଦଳ। ପ୍ରମିଳାଙ୍କ ଜବାବ, ଆଜି ବି ନିର୍ବାଚନ ହେଲେ ବିଜେଡି ଜିତିବ 140 ଆସନ। ଏପଟେ ବିଜେଡି ଛାଡ଼ି ବିଜେପିରେ ମିଶିଲେ ଢେଙ୍କାନାଳ ଗଦିଆ ବ୍ଲକ ଅଧ୍ୟକ୍ଷା। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ କର୍ମଚାରୀ, ସବୁ ଜାଣି ଆଖି ବୁଜିଦେଲେ ନିର୍ଦ୍ଦୟ ଅଧିକାରୀ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସିଡିପିଓଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଥାନାରେ ଅଭିଯୋଗ ପରେ ଜିଲ୍ଲାପାଳ ଦେଲେ ତଦନ୍ତ ନିର୍ଦ୍ଦେଶ। କେବେ ଦେବେ ଶ୍ରାଦ୍ଧ, କେବେ ଡାକିବେ ବଡ଼ ବଡ଼ୁଆ? ଦ୍ୱନ୍ଦ୍ୱ ବଢ଼ାଇଲା ପାଞ୍ଜି ଓ କ୍ୟାଲେଣ୍ଡରର ଭିନ୍ନ ଭିନ୍ନ ତାରିଖ। କିଛି ପଞ୍ଜିକା ଅକ୍ଟୋବର 31 ତାରିଖରେ ଦୀପାବଳି କହୁଥିବା ବେଳେ କିଛିରେ ରହିଛି ନଭେମ୍ବର 1। କଡ଼ା ସର୍ତ୍ତ ସହିତ ରାଜ୍ୟ ବାର୍ ଗୁଡ଼ିକରେ ସଙ୍ଗୀତ ପରିବେଷଣ ଓ ଅର୍କେଷ୍ଟ୍ରା ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବା ସହିତ ଅଗଷ୍ଟ 31 ତାରିଖରେ ପୁରୁଣା ଆଦେଶରୁ ଓହରି ଯାଇଛନ୍ତି। ଅବକାରୀ କମିଶନର 21ଟି ସର୍ତ୍ତ ଆଧାରରେ ଏହାର ପରିଚାଳନା ପାଇଁ ଅନୁମତି ଦେଇପାରିବେ। ଆଜିଠୁ କାର୍ଯ୍ୟକ୍ଷମ ହୋଇଥିବା ଏହି ସଂଶୋଧିତ ନିୟମାବଳୀ ଅନୁସାରେ ଏଣିକି ରାଜ୍ୟର ମଦ ବାର୍ ଗୁଡ଼ିକରେ ମହିଳାମାନେ ଗୀତ ପରିବେଷଣ କରିପାରିବେ। କିନ୍ତୁ ଏଥିପାଇଁ ଅନେକ ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗତ ଅଗଷ୍ଟ 23 ତାରିଖରେ ଗଣମାଧ୍ୟମକୁ କହିଥିଲେ ଯେ ନୂଆ ସରକାର ଖୁବ୍ ଶୀଘ୍ର ଏକ ନୂଆ ଅବକାରୀ ନୀତି ଆଣିବାକୁ ଯାଉଛନ୍ତି, ଯେଉଁଥିରେ ରାଜ୍ୟରେ ସମସ୍ତ ଡ୍ୟାନ୍ସ ବାର୍ ଚଳାଚଳକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ। ତେବେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁସାରେ ରାଜ୍ୟ ସରକାର ଅଗଷ୍ଟ 31 ତାରିଖରେ ଆର୍ଥିକ ବର୍ଷ ପାଇଁ ଅବକାରୀ ନୀତି ଆଣିଥିଲେ ଓ ସେଥିରେ ଡ୍ୟାନ୍ସ ବାର୍ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଥିଲା। ମାତ୍ର ଆଜି ଏଥିରେ ସଂଶୋଧନ କରି ବାର୍ରେ ଗୀତ ଓ ଅର୍କେଷ୍ଟ୍ରା ଚାଲିବ ବୋଲି ଅନୁମତି ଦେଇଛନ୍ତି। ଏବେ ଆସନ୍ତୁ ଦେଖିବା ଏହି ସର୍ତ୍ତଗୁଡ଼ିକ କ'ଣ ରହିଛି। ତ ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଅଛନ୍ତି। ସୌମ୍ୟଜିତ, ରାଜ୍ୟ ସରକାର ନୂଆ ଯେଉଁ ନୀତି ଆଣିଥିଲେ ସେଥିରେ ସଂଶୋଧନ କରୁଛନ୍ତି, କ'ଣ ସଂଶୋଧନ କରାଯାଇଛି ଏବଂ କ'ଣ ଏଥିରେ ସବୁ ପ୍ରମୁଖ ପଏଣ୍ଟ ରହିଛି ସବୁ?
ନିଶ୍ଚିତ ରୂପେ ଅପୂର୍ବ, ଆମେ ଯଦି ଦେଖିବା ଦୀପାବଳି ପୂର୍ବରୁ ଡ୍ୟାନ୍ସ ବାର୍ ମାଲିକ ଯେଉଁମାନେ ରହିଥିଲେ ବା ବାର୍ ମାଲିକ ଯେଉଁମାନେ ରହିଥିଲେ ସେମାନଙ୍କୁ ଏକ ବଡ଼ ଝଟକା ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ ବାର୍ ଗୁଡ଼ିକ ରହିଥିଲା ଯେଉଁଥିରେ ଯୁବତୀମାନଙ୍କୁ ଡ୍ୟାନ୍ସ କରିବାରେ ନିୟୋଜିତ କରାଯାଉଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ନୂଆ ନିୟମ ଯେତେବେଳେ ଅବକାରୀ ନିୟମ ଆସିଛି ସେଥିରେ ବାର୍ ଗୁଡ଼ିକରେ ଡ୍ୟାନ୍ସ କରିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଏବଂ ଏନେଇ ନିୟମ ମଧ୍ୟ ଅଣାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଜଣେ ବାର୍ ମାଲିକ ବାର୍ କରିବାକୁ ଚାହିଁବେ ସେତେବେଳେ ତିନୋଟି ଅନୁମତି ସେମାନଙ୍କୁ ଅବକାରୀ ବିଭାଗଠୁ ଆଣିବାକୁ ପଡ଼ିଥାଏ। ଗୋଟିଏ ହେଉଛି ଡ୍ୟାନ୍ସର ଅନୁମତି, ଆଉ ଗୋଟେ ହେଉଛି ସଙ୍ଗୀତ ପରିବେଷଣର ଅନୁମତି ଏବଂ ଆଉ ତୃତୀୟଟି ହେଉଛି ଅର୍କେଷ୍ଟ୍ରାର ଅନୁମତି। ତିନୋଟି ଅନୁମତି ଯେତେବେଳେ ମିଳେ ସେତେବେଳେ ବାର୍ରେ ସେମାନେ ଯୁବତୀଙ୍କୁ ନିୟୋଜିତ କରି ଡ୍ୟାନ୍ସ ବାର୍ ଚଳାଇଥାନ୍ତି ଏବଂ ତା ସହିତ ସଙ୍ଗୀତ ପରିବେଷଣ ମଧ୍ୟ ହୁଏ, ଅର୍କେଷ୍ଟ୍ରା ମଧ୍ୟ ପରିବେଷଣ ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାର ପୂର୍ବରୁ ମଧ୍ୟ କହିଥିଲେ ଯେ ଡ୍ୟାନ୍ସ ବାର୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ଏବଂ ସେହି ଆଧାରରେ ବର୍ତ୍ତମାନ ସମୟରେ ଯେଉଁ ନୂଆ ଅବକାରୀ ନିୟମ ଆସିଛି, ସେଥିରେ ସିଧାସଳଖ ମେନସନ୍ କରାଯାଇଛି ଯେ ଆପଣ ସଙ୍ଗୀତ ପରିବେଷଣ କରିପାରିବେ ଯୁବତୀମାନେ ଠିଆ ହୋଇ, ଅର୍କେଷ୍ଟ୍ରା କାମ ଚାଲିବ, କିନ୍ତୁ କୌଣସି ମାତ୍ରାରେ ବା କୌଣସି ଉପାୟରେ କୌଣସି ଯୁବତୀଙ୍କୁ ବାର୍ ଭିତରେ ଡ୍ୟାନ୍ସ କାମ ପାଇଁ ନିୟୋଜିତ କରାଯାଇପାରିବ ନାହିଁ ବା ତାଙ୍କୁ କୌଣସି ଏଭଳି ଭାବରେ କାମ କରିବାକୁ ବାଧ୍ୟ କରାଯାଇପାରିବନି। ଏବଂ ଯେଉଁମାନେ ଏଇ ଯେଉଁ ବାକି ଦୁଇଟି କଥା କୁହାଗଲା, ମ୍ୟୁଜିକାଲ ଗୀତ ଗାଇବା ଏବଂ ଅର୍କେଷ୍ଟ୍ରା, ଏଇ ଦୁଇଟି ଅନୁମତି ଯେଉଁମାନଙ୍କୁ ମିଳିବ ସେମାନଙ୍କ ପାଇଁ ମଧ୍ୟ ଏକ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ପାଖାପାଖି 20ରୁ 21ଟି ଗାଇଡଲାଇନ୍ କରାଯାଇଛି, ଯେଉଁଥିରେ କି ସବୁଠାରୁ ବଡ଼ ଗାଇଡଲାଇନ୍ ହେଉଛି ଯେ ସମ୍ପୂର୍ଣ୍ଣ ବାର୍ ଭିତରେ ଯେଉଁ ସ୍ଥାନରେ ଏଇ ଯେଉଁ ମ୍ୟୁଜିକାଲ ପରଫର୍ମାନ୍ସ ହେବ ଏବଂ ଅର୍କେଷ୍ଟ୍ରା ପରଫର୍ମାନ୍ସ ହେବ, ସେଠି ଆପଣ ସିସିଟିଭି ଲଗାଇବାକୁ ବାଧ୍ୟ। ସେ ବାର୍ର ସମ୍ପୂର୍ଣ୍ଣ ଏରିଆ ଏବଂ ସେ ଷ୍ଟେଜକୁ କଭର କରୁଥିବା ଭଳି ସିସିଟିଭି ଆପଣ ଲଗାଇବାକୁ ବାଧ୍ୟ ଏବଂ କୌଣସି ପ୍ରକାରରେ ଏ ସିସିଟିଭି ବନ୍ଦ ହେବ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଅନେକ ସମୟରେ ସିସିଟିଭି ବନ୍ଦ ହେଇଯିବାର ବାହାନା ବାର୍ ମାଲିକମାନେ ଦେଖାଉଥିଲେ। ତେଣୁ ଚଳିତ ଥର ନିୟମ କରାଯାଇଛି ଯେ ଆପଣଙ୍କର ସିସିଟିଭି ଯେଉଁ ମୁହୂର୍ତ୍ତରେ ବନ୍ଦ ହେଉଛି, ସେଇ ମୁହୂର୍ତ୍ତରେ ଆପଣଙ୍କର ମ୍ୟୁଜିକାଲ ପରଫର୍ମାନ୍ସ ମଧ୍ୟ ବନ୍ଦ ହେବ, ଅର୍କେଷ୍ଟ୍ରାରେ ଯାହା ଚାଲୁଥିବ ତାକୁ ବନ୍ଦ କରାଯିବ। ଆପଣ ତୁରନ୍ତ ସ୍ଥାନୀୟ ଥାନାର ଆଇଆଇସି ଯିଏ ରହିଛନ୍ତି ଏବଂ ଏକ୍ସାଇଜ୍ ବିଭାଗକୁ ବା ଏକ୍ସାଇଜ୍ ଥାନା ଯେଉଁ ରହିଛି, ସେଠି ଆପଣ ଆପଣଙ୍କର ସିସିଟିଭି ବନ୍ଦ ହୋଇଥିବା କଥା ଜଣେଇବେ ବୋଲି ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଦ୍ୱିତୀୟ ବଡ଼ ପଏଣ୍ଟକୁ ଯଦି ଆମେ ଆସିବା, ଯେଉଁମାନେ ବି ଏ ସଙ୍ଗୀତ ପରିବେଷଣ କରିବେ ବା ଅର୍କେଷ୍ଟ୍ରାରେ ଭାଗ ନେବେ, ସେମାନଙ୍କର ସମସ୍ତ ତଥ୍ୟ ଏକ୍ସାଇଜ୍ ଥାନା ଏବଂ ସ୍ଥାନୀୟ ଥାନାକୁ ଦିଆଯିବ ଏବଂ 21 ବର୍ଷ ତଳର କୌଣସି ଯୁବତୀଙ୍କୁ ଏଥିରେ ସାମିଲ କରାଯାଇ ପାରିବ ନାହିଁ। ସିଧାସଳଖ ସେମାନେ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ବି ଏଥିରେ ଭାଗ ନେବେ ସମସ୍ତଙ୍କୁ 21 ବର୍ଷର ବା ତାଠୁ ଅଧିକା ହୋଇଥିବା ଦରକାର ସେ ଯୁବତୀମାନଙ୍କୁ। ଏବଂ ଆଉ ଏକ ବଡ଼ ପଏଣ୍ଟ ଏଥିରେ ରଖାଯାଇଛି ଯେ ଯେଉଁ ଯୁବତୀମାନେ ଏଥିରେ ସାମିଲ ହେବେ ସେମାନେ ନିଜର କନସେଣ୍ଟ ଲେଟର ମଧ୍ୟ ଲେଖିକରି ଦେବେ। କେବଳ କନସେଣ୍ଟ ନୁହଁ, ତାଙ୍କର ସବୁ ପ୍ରକାର ତଥ୍ୟ ବାର୍ ମାଲିକ ରଖିବେ, ଯେପରିକି ଆଧାର କାର୍ଡ କଥା କହିବା, ତାଙ୍କ ଘର ଆଡ୍ରେସ କଥା କହିବା, ମୋବାଇଲ ନମ୍ବରଠୁ ଆରମ୍ଭ କରି ତାଙ୍କ ବାବଦରେ ସମସ୍ତ ତଥ୍ୟ ନିଜ ପାଖରେ ରଖିବେ ଏବଂ ସେ ତଥ୍ୟ ମଧ୍ୟ ନିକଟସ୍ଥ ଥାନା ଯିଏ ଯାହା ରହିଛି ସେ ଥାନାରେ ଦେବେ ଏବଂ ତା ସହିତ ଏକ୍ସାଇଜ ଡିପାର୍ଟମେଣ୍ଟକୁ ମଧ୍ୟ ଦେବେ ବା ଏକ୍ସାଇଜ ଥାନାରେ ମଧ୍ୟ ଦେବେ। ଏବଂ ସିସିଟିଭିକୁ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ କରାଯାଇଛି ଯେ ଯେଉଁ ସିସିଟିଭି ସେମାନେ ବ୍ୟବହାର କରୁଛନ୍ତି ତାର ବ୍ୟାକଅପ୍ ପାଖାପାଖି ବା ମିନିମମ୍ 3 ମାସ ରଖିବାକୁ ସେମାନେ ବାଧ୍ୟ। କୌଣସି ମତେ ସେ 3 ମାସ ଭିତରେ ସେ ସିସିଟିଭି ଫୁଟେଜକୁ ଡିଲିଟ୍ କରିପାରିବେ ନାହିଁ ବା ତାକୁ ଟେମ୍ପର କରିପାରିବେ ନାହିଁ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସେହି ସମାନ ସୁରକ୍ଷାକୁ ନେଇ କରାଯାଇଛି ଯେ ଯେଉଁ ସିସିଟିଭି ଫୁଟେଜରେ ରେକର୍ଡିଂ ହେଉଥିବ ସେଇ ରେକର୍ଡିଂର ଯେଉଁ ଆଇପି ଆଡ୍ରେସ୍ ରହିଛି ବା ସେଇ ରେକର୍ଡିଂର ଲାଇଭ୍ ଟେଲିକାଷ୍ଟକୁ ସ୍ଥାନୀୟ ଥାନା ଯିଏ ରହିଛି ତାଙ୍କ ଆଇଆଇସିଙ୍କ କଥା କହିବା ଏବଂ ଅବକାରୀ ବିଭାଗର ଯେଉଁ ଥାନା ରହିଛି ତାଙ୍କର ଯିଏ ଅଫିସର ଇନଚାର୍ଜ ରହିଛି ସେମାନଙ୍କ ନିକଟରେ ସେଟା ଆଭେଲେବଲ ହେଇପାରୁଥିବା ଦରକାର। ସେମାନେ ଯେକୌଣସି ମୁହୂର୍ତ୍ତରେ ଚାହିଁବେ ସେମାନେ ବାର୍ ଭିତରେ କ'ଣ ଘଟୁଛି ସିଧାସଳଖ ଭାବରେ ଦେଖିପାରିବେ।
ଓକେ, ତେବେ ସମୟ ଏହା ମଧ୍ୟ
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ସିଧାସଳଖ ଭାବେ ଏ ନେଇ ଯିଏ ଏକ୍ସାଇଜ କମିଶନର ରହିଛନ୍ତି ନରସିଂହ ଭୋଳଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ସିଧାସଳଖ ଶୁଣିବା ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ କେଉଁଭଳି ଭାବରେ ଏଇ ଯେଉଁ ନୂଆ ନିୟମ କରାଯାଇଛି ସେ ବିଷୟରେ ସବିଶେଷ ତଥ୍ୟ ରଖିଛନ୍ତି।
ଦେଖନ୍ତୁ, ଆଗରୁ ଏକ୍ସାଇଜ ରୁଲରେ କୌଣସି ବାରରେ ତିନୋଟି ପରିବେଷଣର ଅନୁମତି ଦିଆଯାଉଥିଲା। ଗୋଟେ ହେଲା ଡାନ୍ସ ପରଫର୍ମାନ୍ସ, ଗୋଟେ ମ୍ୟୁଜିକାଲ ପରଫର୍ମାନ୍ସ, ଆଉ ଗୋଟେ ଅର୍କେଷ୍ଟ୍ରା। ଏବେ କିନ୍ତୁ ନୂତନ ଭାବରେ 2 ମାସ ତଳେ ଯୋଉ ପଲିସି ସରକାରଙ୍କ ତରଫରୁ ପ୍ରଣୟନ କରାଗଲା, ସେଥିରେ ବାରରେ ଡାନ୍ସ ପରଫର୍ମାନ୍ସଟାକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଗଲା। ଆଉ ସେଇଟାକୁ ବର୍ତ୍ତମାନ ଆମେ ଏକ୍ସାଇଜ ରୁଲରେ ଆମେଣ୍ଡମେଣ୍ଟ କରିକି ସେଟାକୁ formality for the formality sake completely ଆମେ ତାକୁ ରୁଲରେ ପରିଣତ କରିଦେଲୁ ପଲିସି। ତେଣୁ ବର୍ତ୍ତମାନ ଯୋଉ ନୂଆ ପଲିସି ଅନୁସାରେ ଆଉ ରୁଲ ଦୁଇଟା ଯାକ ବର୍ତ୍ତମାନ ସମାନ କଥା କହୁଛନ୍ତି। ବର୍ତ୍ତମାନ ରୁଲ ଆଉ ପଲିସି ହିସାବରେ କୌଣସି ବାରରେ ଡ୍ୟାନ୍ସ ପରଫର୍ମାନ୍ସ ହେଇପାରିବ ନାହିଁ। କେବଳ ବାରରେ ମ୍ୟୁଜିକାଲ ପରଫର୍ମାନ୍ସ ଆଉ ଅର୍କେଷ୍ଟ୍ରା, ଅର୍ଥ ଜଣେ ସିଙ୍ଗର ସେଠି ଗାନା ପରିବେଷଣ, ଗୀତ ପରିବେଷଣ କରିପାରିବ କିମ୍ବା ମ୍ୟୁଜିକ ବିଭିନ୍ନ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ନେଇକି ଗୋଟେ ଅର୍କେଷ୍ଟ୍ରା ସେଠି ବି ପରଫର୍ମ କରିପାରିବେ। ଏଇ ଦୁଇଟି ପରଫର୍ମାନ୍ସ ପାଇଁ ବର୍ତ୍ତମାନ ରୁଲରେ ପ୍ରୋଭିଜନ ରଖାଗଲା। ଏବଂ ଏଇ ଦୁଇଟି ପରଫର୍ମାନ୍ସ ପାଇଁ ଯିଏ ପରମିଶନ ମାଗିବେ, ସେମାନେ କିଛି କିଛି କଣ୍ଡିସନ ତାଙ୍କ ଉପରେ ରଖାଯିବ। ସେ କଣ୍ଡିସନ ଭିତରେ ପ୍ରମୁଖ କଣ୍ଡିସନ ହଉଛି ଯେ ସମସ୍ତେ ସିସିଟିଭି ଫୁଟେଜ, ସିସିଟିଭି କ୍ୟାମେରା ରଖିବେ ବାରରେ ଏବଂ ବାରର ପରଫର୍ମାନ୍ସଟା ବି ସିସିଟିଭି ଫୁଟେଜରେ କଭର ହବ। ଏବଂ ଯେତିକି ପରଫର୍ମର ରହିବେ, ଲେଡିଜ ପରଫର୍ମର ହୁଅନ୍ତୁ, ଜେଣ୍ଟସ ପରଫର୍ମର ହୁଅନ୍ତୁ, ସେମାନଙ୍କର କମ୍ପ୍ଲିଟ ବାୟୋଡାଟା ସେମାନେ ମେଣ୍ଟେନ କରିବେ ଡେଲି ବେସିସରେ। ପ୍ରତିଦିନ ଯିଏ ଯିଏ ପରଫର୍ମ କଲେ ସେମାନଙ୍କର ଡେଲି ବେସିସରେ ବାୟୋଡାଟା ମେଣ୍ଟେନ ହବ ରେଜିଷ୍ଟରରେ। ଏବଂ ଯଦି ସିସିଟିଭି ଫଙ୍କସନ କରିବାଟା ବନ୍ଦ ହେଇଗଲା କୌଣସି କାରଣରୁ, ତାହେଲେ ସେମାନେ ଇମିଡିଏଟଲି ସେ dance performance, sorry, musical performance ହଉ କିମ୍ବା ଅର୍କେଷ୍ଟ୍ରା, ତାକୁ ବନ୍ଦ କରିବେ ଏବଂ ଲୋକାଲ ପୋଲିସ ଷ୍ଟେସନ କିମ୍ବା ଏକ୍ସାଇଜ ଷ୍ଟେସନକୁ ଖବର ଦେବେ। ଏବଂ ୟାଠୁ ଆଉ ଗୋଟେ ଦିଟା ଆମେ ଇମ୍ପୋର୍ଟାଣ୍ଟ ସେଥିରେ ଲରେ, ରୁଲରେ ଟିକେ ଚେଞ୍ଜ କରିଛୁ। ତାକୁ ଯେମିତି କୌଣସି ପରଫର୍ମରକୁ, ଏସ୍ପେସିଆଲି ଲେଡି ପରଫର୍ମରକୁ ଯେମିତି ଏକ୍ସପ୍ଲଏଟ କରାଯାଇ ନପାରିବ, ସେଥିପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସେଠି ୱାସରୁମ ସେପାରେଟଲି କରାଯିବ। ତାଙ୍କର ଯିବା ଆସିବା ପାଇଁ ସେମାନେ ନିଜେ ଇଏ କରିବେ, ପ୍ରୋଭିଜନ କରିବେ। ଏବଂ ସେମାନେ ଟେମ୍ପୋରାରୀ ରେସିଡେନ୍ସ ଯୋଉଠି ଅଛି, ସପୋଜ ଭୁବନେଶ୍ୱର କଟକରେ ଲୋକାଲ ପରଫର୍ମର ଅଛନ୍ତି, ସେମାନେ ନିଜ ଘରକୁ ହୁଏତ ଯାଇପାରନ୍ତି, କିନ୍ତୁ ବାହାରୁ ଯୋଉ ପରଫର୍ମର ଆସୁଛନ୍ତି ସେମାନେ ଲୋକାଲି କୋଉଠି ରହୁଛନ୍ତି, ସେ ଲୋକାଲ ରେସିଡେନ୍ସ ମଧ୍ୟ ଆମକୁ ଇଣ୍ଟିମେଟ କରିବେ।
ଓକେ ସାର୍, ଗୋଟିଏ ଜିନିଷ ସ୍ପଷ୍ଟ ଏଥିରେ କରିବେ କି, ମାନେ ମ୍ୟୁଜିକ ଗାଇପାରିବେ, ଗୀତ ଗାଇପାରିବେ ଏବଂ ଅର୍କେଷ୍ଟ୍ରା ବାଜିପାରିବ, କିନ୍ତୁ ଯେଉଁ ଯୁବତୀମାନେ ଡ୍ୟାନ୍ସ କରୁଥିଲେ ବାର ଭିତରେ ସେଇଟା ଆଉ ହବ ନା ହବ ନାହିଁ?
ନା, ହବ ନାହିଁ, ହବ ନାହିଁ। ଡ୍ୟାନ୍ସ ଯୋଉ ଷ୍ଟେଜ ସବୁ ବାରରେ କୁହାହେଇଛି ଷ୍ଟେଜ କରିବେ, 3 ଫୁଟ ହାଇଟ ର ଷ୍ଟେଜ ରହିବ। କଷ୍ଟମର ମାନଙ୍କଠୁ 5 ଫୁଟ ଦୂରତାରେ ସେଇ ଷ୍ଟେଜଟା ରହିବ। ଷ୍ଟେଜରେ ଆଉ କେହି ଛିଡା ହେଇକି ନାଚ କରିପାରିବେ ନାହିଁ, ଜଣେ ସିଙ୍ଗିଂ କରିପାରିବ, ଗୀତ ପରଫର୍ମ କରିପାରିବ।
ଓକେ ସୌମ୍ୟଜିତ, ଯାହା କୁହାଯାଇପାରେ, ଯେଉଁ ସୂଚନା ଆସୁଥିଲା, ନିଜେ ସଚିବ ଯାହା ସୂଚନା ଦେଉଥିଲେ, ଏହା ହିଁ କୁହାଯାଇପାରେ ଯେ ଯେଉଁ ଯୁବତୀମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେମାନଙ୍କୁ କିଭଳି ସୁରକ୍ଷିତ ରଖାଯିବ, ସେଥିପାଇଁ ଅଧିକ ପ୍ରାବଧାନ ବୋଧହୁଏ କରାଯାଇଛି, ଧ୍ୟାନ ଦେଇଛନ୍ତି ସରକାର। କାରଣ ଡ୍ୟାନ୍ସ ବାରକୁ ନେଇ ଯେଭଳି ମଝିରେ ଖବର ଆସିଲା, କେଉଁଠି ଯୁବତୀଙ୍କ ସହିତ ଅସଦାଚରଣ, କେଉଁଠି ଡ୍ୟାନ୍ସ ବାରରେ କାମ କରୁଥିବା ଯୁବତୀଙ୍କ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଲା, ତେଣୁ ବୋଧେ ସେଥିପ୍ରତି ସରକାର ଟିକେ ଅଧିକ ଧ୍ୟାନ ଦେଇଛନ୍ତି।
ନିଶ୍ଚିତ ରୂପେ ଯୁବତୀଙ୍କ ସୁରକ୍ଷା ଏକ ପ୍ରମୁଖ ପ୍ରସଙ୍ଗ ହୋଇଛି ଏବଂ କେବଳ ସୁରକ୍ଷା ନୁହଁ, ଯେ ବାର ଭିତରେ ଅଶ୍ଳୀଳତାର ପ୍ରସଙ୍ଗ ମଧ୍ୟ ରଖିଛନ୍ତି ନୂଆ ନିୟମରେ। କାରଣ ଯେଉଁଭଳି ଭାବରେ ଯୁବତୀଙ୍କ ପାଇଁ ସୁରକ୍ଷା ପାଇଁ ନିୟମ କରାଯାଇଛି, ବାର ଭିତରେ ଅନେକ ସମୟରେ ଦେଖିଛନ୍ତି ଆମେ ଅଶ୍ଳୀଳତା ଶେଷ ସୀମା ଛୁଇଁଥାଏ। ଯେଉଁମାନେ କିଛି ବାରରେ ଯୁବତୀମାନେ ଅନେକ ଅଶ୍ଳୀଳତା କରିଥାନ୍ତି ଡ୍ୟାନ୍ସ କରିବା ଆଳରେ, ଏବଂ ତା ସହିତ ଯେଉଁମାନେ ଗରାଖ ବା ଗ୍ରାହକ ଯେଉଁମାନେ ଥାଆନ୍ତି ସେମାନେ ମଧ୍ୟ ଅନେକ ସମୟରେ ଅଶ୍ଳୀଳତା କରୁଥିବାର ଦେଖାଦେଇଥାଏ। ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ ଏଥିରେ ନୂଆ ପ୍ରକାର ପ୍ରାବଧାନ କରାଯାଇଛି ଯେ ଯେଉଁ ଷ୍ଟେଜ କରାଯିବ ସେହି ଷ୍ଟେଜ ପରିସରର ଭିତରେ ହିଁ ଯୁବତୀମାନେ ରହିବେ ଏବଂ ଗୀତ ଗାଇବେ, ଷ୍ଟେଜ ବାହାରକୁ କାହାକୁ ଯିବାକୁ ଅନୁମତି ନାହିଁ। ଅନ୍ୟପଟରେ ଯେଉଁ ଗ୍ରାହକ ସେଠାରେ ରହିଥିବେ ସେମାନେ ଯଦି ଖୁସି ହୋଇ କୌଣସି ଅର୍ଥ ପୁରସ୍କାର ବା ଅନ୍ୟ କୌଣସି ପୁରସ୍କାର ସେମାନଙ୍କୁ ଦେବାକୁ ଚାହିଁବେ, ତେବେ ସିଧାସଳଖ ମଧ୍ୟ ସେମାନେ ଦେଇପାରିବେ ନାହିଁ। ସେମାନଙ୍କୁ ଯଦି ଦବାର ଥିବ ସେମାନେ ବାରର ଯିଏ ମ୍ୟାନେଜର ରହିଛନ୍ତି ତାଙ୍କୁ ଡାକିବେ ଏବଂ ମ୍ୟାନେଜରଙ୍କ ମାଧ୍ୟମରେ ତାଙ୍କୁ ଯାହା ଦବା କଥା ଦେବେ, ମ୍ୟାନେଜର ନେଇ ଯୁବତୀଙ୍କ ନିକଟରେ ଉକ୍ତ ଉପହାରକୁ ପହଞ୍ଚେଇବେ। ଏଭଳି କିଛି ନିୟମ ମଧ୍ୟ କରାଯାଇଛି। ତା ସହିତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟର ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ତା ସହିତ ଯେଉଁ କମ୍ପ୍ଲେକ୍ସ ରହିଛି ତାର ସେଫ୍ଟି ସିକ୍ୟୁରିଟି ନେଇ ଫାୟାର ସେଫ୍ଟି କଥା କହିବା, ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା କଥା କହିବା, ସେ ବ୍ୟବସ୍ଥା କରିବାକୁ ମଧ୍ୟ ଏ ନିୟମରେ ଉଲ୍ଲେଖ କରାଯାଇଛି। ତା ସହିତ ଯେଉଁ ଯୁବତୀମାନେ ବିଶେଷ କରି ବାହାରୁ ଆସୁଛନ୍ତି ଏବଂ ଏଠି ପାର୍ଟିସିପେଟ୍ କରୁଛନ୍ତି, ସେମାନେ କେଉଁଠୁ ରହୁଛନ୍ତି, କେମିତି ସେମାନେ ଆସିବେ, କେମିତି ସୁରକ୍ଷିତ ନିଜ ଘରକୁ ଯିବେ ବା ଯେଉଁଠି ସେମାନେ ରହୁଛନ୍ତି ସେଠି କିଭଳି ଭାବରେ ସୁରକ୍ଷିତ ଭାବରେ ପହଞ୍ଚିବେ, ସେ ନେଇ ମଧ୍ୟ ବାର କର୍ତ୍ତୃପକ୍ଷ ତାଙ୍କ ପାଇଁ ବ୍ୟବସ୍ଥା କରିବେ, ସ୍ୱତନ୍ତ୍ର ଗାଡ଼ି କରିବେ ଏବଂ ତାଙ୍କୁ ସୁରକ୍ଷିତ ଢଙ୍ଗରେ ତାଙ୍କ ଘରେ ବା ଯେଉଁଠି ସେମାନେ ରହୁଛନ୍ତି ସେଠି ନେଇ ପହଞ୍ଚେଇବେ ବୋଲି ବ୍ୟବସ୍ଥା କରାଯାଇଛି। ତେଣୁ ପାଖାପାଖି 21ଟି ନିୟମ କରାଯାଇଛି ଏବଂ ଏହିସବୁ ନିୟମକୁ ଫୁଲଫିଲ୍ ଯଦି ଆପଣ କରୁନାହାନ୍ତି ସିଧାସଳଖ ଭାବରେ ଆପଣଙ୍କର ଲାଇସେନ୍ସ କ୍ୟାନସଲ କରାଯିବ। ଯେଉଁ ବାରରେ ଆପଣ ବାର ଲାଇସେନ୍ସକୁ ମଧ୍ୟ କ୍ୟାନସଲ କରାଯିବ ବୋଲି ଯାହା ସୂଚନା ରହିଛି। ତେଣୁ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଏବଂ ସବୁଠୁ ବଡ଼ ଝଟକା ଲାଗିଛି ଯେଉଁ ବାର ମାଲିକମାନେ ରହୁଥିଲେ, ଯେଉଁମାନଙ୍କ ବାରରେ ପ୍ରାୟତଃ ବିଗତ 2 ମାସ ପୂର୍ବରୁ ଡ୍ୟାନ୍ସ ଚାଲୁଥିଲା, ଯୁବତୀମାନେ ନିୟୋଜିତ ହେଉଥିଲେ ଏବଂ ସେଠି ଡ୍ୟାନ୍ସ ପରଫର୍ମାନ୍ସ ହେଉଥିଲା, ମ୍ୟୁଜିକ୍ ପରଫର୍ମାନ୍ସ ହେଉଥିଲା ଏବଂ ଅର୍କେଷ୍ଟ୍ରା ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ନୂଆ ସରକାର ଆସିଛନ୍ତି, ଯେତେବେଳେ ସିଧାସଳଖ ଆଇନ ମନ୍ତ୍ରୀ କହିଥିଲେ ଯେ ଡ୍ୟାନ୍ସ ବାର୍ରେ ଡ୍ୟାନ୍ସକୁ ବନ୍ଦ କରାଯିବ ବୋଲି, ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ 2 ମାସ ପୂର୍ବରୁ ଯେଉଁ କଥା ହୋଇଥିଲା ସେଇ ଆଧାରରେ ବର୍ତ୍ତମାନ ସମୟରେ ଯେଉଁ ଅବକାରୀ ନୂଆ ନୀତି ଆସିଛି, ସେ ନୀତିକୁ ବର୍ତ୍ତମାନ ସମୟରେ ଗ୍ୟାଜେଟ୍ ନୋଟିଫିକେସନରେ ମଧ୍ୟ ପରିଣତ କରାଯିବ ଏବଂ ତା ପରଠାରୁ ଏ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ ଏବଂ ନିୟମ ଖିଲାପକାରୀ ଯେଉଁମାନେ ରହୁଛନ୍ତି ସିଧାସଳଖ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଯାହା ସୂଚନା ରହିଛି। ତେଣୁ ବାର୍ରେ ବର୍ତ୍ତମାନ ଠାରୁ ଆଉ କୌଣସି ଯୁବକ ଡ୍ୟାନ୍ସ କରିପାରିବେ ନାହିଁ କି ବାର୍ରେ ଅଶ୍ଳୀଳ କାମ କରିପାରିବେ ନାହିଁ ବୋଲି ସିଧାସଳଖ ଚେତାବନୀ ମଧ୍ୟ ଆମେ କହିପାରିବା।
ଆଉ ଏନେଇ ରାଜ୍ୟ ସରକାର ସ୍ପଷ୍ଟ ଭାବେ ଜଣାଇଛନ୍ତି ଯେ 21 ବର୍ଷରୁ କମ୍ ଯୁବତୀ ବାର୍ରେ ଏନେଇ କିଛି କରିପାରିବେ ନାହିଁ। କେହି ମଧ୍ୟ ସିଧାସଳଖ ବାର୍ରେ ଯୁବତୀଙ୍କୁ ଗିଫ୍ଟ ଦେଇପାରିବେ ନାହିଁ। ସିସିଟିଭି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବା ଦରକାର। 3 ମାସ ଯାଏଁ ରେକର୍ଡିଂ ରଖିପାରୁଥିବ। ଗୀତ ପ୍ରଦର୍ଶନ କରୁଥିବା ମହିଳା ଯେଉଁମାନେ ଅର୍କେଷ୍ଟ୍ରାରେ ଯିବେ ସେମାନଙ୍କ 21 ବର୍ଷରୁ ଅଧିକ ହେଉଥିବ ଏବଂ ଗୀତ ପ୍ରଦର୍ଶନକାରୀଙ୍କ ଭୋଟର ଓ ପରିଚୟ ପତ୍ର ମଧ୍ୟ ଦେବାକୁ ପଡ଼ିବ। ଆବେଦନକାରୀଙ୍କୁ ଏ ନାମ ଠିକଣା ଗୁଡ଼ିକର ସତ୍ୟତା ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ତା ସହିତ ବଡ଼ କଥା ହେଲା ଯେ ପୋଷାକ ଶାଳୀନତା ଭିତରେ ରହିବା ଆବଶ୍ୟକ। ରାଜ୍ୟ ସରକାର ଏ ନୂଆ ନିୟମ ଆଣିଛନ୍ତି ବାର୍ ଗୁଡ଼ିକ ପାଇଁ, ବାର୍ରେ ଯୁବତୀ ଡ୍ୟାନ୍ସ କରିପାରିବେ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଅଶ୍ଳୀଳ ପ୍ରଦର୍ଶନ ଆଦୌ କରାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ସମୟଜିତ ସିହ୍ନା, ଆମ ପ୍ରତିନିଧି ଏନେଇ ତମାମ ଅପଡେଟ୍ ଦେଉଥିଲେ। ଆମେରିକାର ହ୍ୟୁଷ୍ଟନରେ ହେବାକୁ ଥିବା ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନ ଯାତ୍ରାକୁ ନେଇ ଚିଠି ଲେଖିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଅଦିନରେ ରଥଯାତ୍ରା ଆୟୋଜନକୁ ବିରୋଧ କରି ହ୍ୟୁଷ୍ଟନରେ ଥିବା ଇସ୍କନ ମନ୍ଦିର ଓ ମାୟାପୁରୀ ମୁଖ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ପରମ୍ପରାକୁ ଭଙ୍ଗ କରି ଏଭଳି ଅଦିନରେ ରଥଯାତ୍ରା ପାଳନ କରାଯାଉଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି ଗଜପତି। ମହାପ୍ରଭୁଙ୍କ ରଥଯାତ୍ରା ପରମ୍ପରା ଓ ବିଧି ଅନୁଯାୟୀ ପାଳନ କରାଯାଏ। ତେଣୁ ହ୍ୟୁଷ୍ଟନ ସହରରେ ନଭେମ୍ବର 3 ଓ ନଭେମ୍ବର 9ରେ ହେବାକୁ ଥିବା ସ୍ନାନଯାତ୍ରା ଓ ରଥଯାତ୍ରା ବନ୍ଦ କରିବାକୁ କହିଛନ୍ତି ଗଜପତି। ସେଭଳି ନାଇଜେରିଆରେ 23 ନଭେମ୍ବରରେ ହେବାକୁ ଥିବା ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଚିଠି ଲେଖିଛନ୍ତି ଗଜପତି। ବିଧି ଓ ପରମ୍ପରା ଅନୁଯାୟୀ ରଥଯାତ୍ରା ପାଳନ କରିବାକୁ ବାରମ୍ବାର ଇସ୍କନ ସହିତ ଆଲୋଚନା ସରିଛି। ଏହା ସତ୍ତ୍ୱେ ଇସ୍କନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ଅଦିନିଆ ରଥଯାତ୍ରା ପାଳନ ନିଷ୍ପତ୍ତିକୁ ଜଗନ୍ନାଥ ପ୍ରେମୀ ନାପସନ୍ଦ କରିଛନ୍ତି। ତ ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଅଦିନିଆ ରଥଯାତ୍ରା ପାଳନକୁ ବିରୋଧ କରି ତା ବିରୋଧରେ ବିରୋଧାଭାସ କରିବା ସହିତ ଗଜପତି ମହାରାଜ ଅନୁରୋଧ କରିଛନ୍ତି ଯେ ବିଧି ପରମ୍ପରା ଅନୁଯାୟୀ ରଥଯାତ୍ରା ପାଳନ କରାଯାଏ, ଆଉ ଏହାକୁ ଜମାରୁ ଅମାନ୍ୟ କରିବା ଉଚିତ ନୁହେଁ। ତେଣୁ ହ୍ୟୁଷ୍ଟନ ଏବଂ ମାୟାପୁରରେ ଯେଉଁ ମୁଖ୍ୟାଳୟ ରହିଛି ତାହାର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜା। ରାଜ୍ୟରେ ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ ବାଣ ଫୁଟାଯାଇପାରିବ। ଆଜି ରାଜ୍ୟରେ ସୁରକ୍ଷିତ ଦୀପାବଳି ପାଳନ ଗାଇଡଲାଇନ୍ ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏହାଛଡ଼ା 125 ଡେସିବିଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବାକୁ ମନା କରାଯାଇଛି। ଗାଇଡଲାଇନରେ କୁହାଯାଇଛି ଯେ ପାର୍କ ଓ ସାଇଲେନ୍ସ ଜୋନ୍ରେ ବାଣ ଫୁଟାଯାଇ ପାରିବ ନାହିଁ। ତ ପାର୍କ ଓ ସାଇଲେନ୍ସ ଜୋନ୍ରେ ବାଣ ଫୁଟାଯାଇ ପାରିବ ନାହିଁ। ଡାକ୍ତରଖାନା, ଧାର୍ମିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଓ କୋର୍ଟଠାରୁ 100 ମିଟର ଭିତରେ ବାଣ ଫୁଟାଯାଇ ପାରିବ ନାହିଁ। ସେପରି ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଯାଇ ପାରିବ। ରାଜ୍ୟ ସରକାର ଗାଇଡଲାଇନ୍ ଆଣିଛନ୍ତି ଯେ ବସ୍ତି, ରାସ୍ତା ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାକୁ ବାରଣ କରାଯାଇଛି। 10 ବର୍ଷରୁ କମ୍ ପିଲା ଶବ୍ଦଯୁକ୍ତ ବାଣ ଫୁଟାଇ ପାରିବେ ନାହିଁ, ଏନେଇ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। କେମିକାଲ ଯୁକ୍ତ ବାଣ ବିକ୍ରି ଓ ବ୍ୟବହାର ମଧ୍ୟ ମନା କରାଯାଇଛି। ସନ୍ଧ୍ୟା 7ରୁ ରାତି 9ଟା ଯାଏ ବାଣ ଫୁଟା ହେବ। ପାର୍କ ଓ ସାଇଲେନ୍ସ ଜୋନ୍ରେ ବାଣ ଫୁଟାଯାଇ ପାରିବ ନାହିଁ। ଏନେଇ ଆଜି ସୁରକ୍ଷିତ ଦୀପାବଳି ପାଳନ କରିବା ପାଇଁ ଗାଇଡଲାଇନ୍ ଆଣିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏନେଇ ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଯାଇ ପାରିବ ବୋଲି କୁହାଯାଇଛି। ସେପରି ବସ୍ତି, ରାସ୍ତା ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାକୁ କରାଯାଇଛି ବାରଣ। ସେପରି ଛୋଟ ଛୁଆ ବା 10 ବର୍ଷରୁ କମ୍ ପିଲା ଶବ୍ଦଯୁକ୍ତ ବାଣ ଫୁଟାଇ ପାରିବେ ନାହିଁ ବୋଲି ଏହି ଗାଇଡଲାଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସେପରି କେମିକାଲ ଯୁକ୍ତ ବାଣ ବିକ୍ରି କରିବା ଓ ବ୍ୟବହାର କରିବାକୁ ମନା କରାଯାଇଛି। ଲୋକଙ୍କ ସୁରକ୍ଷା ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏହି ଗାଇଡଲାଇନ୍ ଆଣିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କେମିକାଲ ଯୁକ୍ତ ବାଣକୁ ବିକ୍ରି କରିବା ଉପରେ ବାରଣ କରାଯାଇଛି ଆଉ ବ୍ୟବହାର କରିବାକୁ ମଧ୍ୟ ମନା କରାଯାଇଛି। 10 ବର୍ଷରୁ କମ୍ ପିଲା କେଉଁଭଳି ଭାବେ ବାଣ ଫୁଟେଇବେ ନାହିଁ, ଯାହା ଶବ୍ଦଯୁକ୍ତ ବାଣ, ତାକୁ ନେଇ ମଧ୍ୟ ଏଥିରେ ବାରଣ କରାଯାଇଛି। ସେପରି ବଡ଼ ଖବର ରହୁଛି ଯେ ସବୁଜ ବାଣ ବ୍ୟବହାର କରିବା ପାଇଁ କୁହାଯାଇଛି।
ତ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି, ସିଡିପିଓଙ୍କ ବିରୋଧରେ କିରାଣୀଙ୍କ ଅଭିଯୋଗ। ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଯେ ସିଡିପିଓଙ୍କ ବିରୋଧରେ କିରାଣୀଙ୍କ ଅଭିଯୋଗ ମାମଲା ଯାହା ଆଜି ଚର୍ଚ୍ଚାର ବିଷୟ ପାଲଟିଥିଲା ବା ବ୍ରେକିଂ ନ୍ୟୁଜ୍ ଥିଲା ଯେ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି। ଗର୍ଭ ଯନ୍ତ୍ରଣା ବେଳେ କିରାଣୀଙ୍କୁ ଛାଡ଼ି ନଥିଲେ ସିଡିପିଓ। ଏ ଖବର ଆଜି ଦିନ ତମାମ ଚର୍ଚ୍ଚାରେ ଥିଲା ଏବଂ ଏନେଇ କେଉଁଭଳି ଭାବେ ଅମାନବୀୟ ବ୍ୟବହାର କରିଥିଲେ ସିଡିପିଓ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଆଉ ଏହାକୁ ନେଇ ଯାହା ବର୍ତ୍ତମାନ ସମୟରେ ବଡ଼ ବ୍ରେକିଂ ଆସି ପହଞ୍ଚୁଛି, ଏ ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି। ଗର୍ଭ ଯନ୍ତ୍ରଣା ବେଳେ କିରାଣୀଙ୍କୁ ସିଡିପିଓ କାହିଁକି ଛାଡ଼ି ନଥିଲେ ଏ ପ୍ରଶ୍ନ ସାମ୍ନାକୁ ଆସିଥିଲା ଏବଂ ଏହା ମଧ୍ୟ କୁହାଯାଉଛି ଯେ ଗର୍ଭରେ ଥିବା ପିଲାଟିର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ସିଡିପିଓଙ୍କ ବିରୋଧରେ କିରାଣୀ କରିଥିଲେ ଅଭିଯୋଗ। ଆଉ ଏ ଅଭିଯୋଗ ଗଣମାଧ୍ୟମରେ ବାଜିବା ପରେ ଉପମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ଘଟଣାରେ ଯାଞ୍ଚ ନିର୍ଦ୍ଦେଶ ଦେଇଥିବା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, କ'ଣ ପାଇଁ କିରାଣୀଙ୍କୁ ଛାଡ଼ିନଥିଲେ ସିଡିପିଓ ଏବଂ ଏଥିରେ ଯେଉଁ କ୍ଷତି ହୋଇଛି ସେଥିପାଇଁ ଦାୟୀ କିଏ। ଏନେଇ ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଯାଞ୍ଚର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।